ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଆଜିର ଏହି ସନ୍ଧ୍ୟାକୁ ରସଯୁକ୍ତ କରିବା, ଈଶ୍ୱରଙ୍କ ନାମରେ ଆଜିର ସନ୍ଧ୍ୟାକୁ ପବିତ୍ର କରିବା, ଆମ ଜୀବନକୁ, ଜୀବନର ଏଇ ସନ୍ଧ୍ୟାକୁ ମଧ୍ୟ ଉନ୍ନତ କରିବା। ତେଣୁ ସବୁ ଉନ୍ନତିର ସିଢ଼ି ଚଢ଼ିବା ପାଇଁ ପ୍ରଥମେ ତ ଆମେ ଗୁରୁଙ୍କ ପାଖକୁ ଯାଆନ୍ତି। ତେଣୁ ଆସନ୍ତୁ ଗୁରୁଙ୍କର ବନ୍ଦନା କରିବା। ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ପରେଭ୍ୟ ପର ପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟ। କାମାଦି ସର୍ପ ବ୍ରଜଗାରୁଡ଼ାଭ୍ୟಂ ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ବୋଧ ପ୍ରଦାଭ୍ୟಂ ଦ୍ରୁତ ମୋକ୍ଷଦାଭ୍ୟಂ ନମୋ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟಂ। ସଂସାର ସାରଂ ସମୁଦ୍ର ତାରଂ ନମୋ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟಂ। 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 ଶ୍ରୀ ଗୁରୁ ଅଚ୍ୟୁତାନନ୍ଦଙ୍କର ଜଣେ ଶିଷ୍ୟ ଲେଖୁଛନ୍ତି ପ୍ରାର୍ଥନା, ଗୁରୁଙ୍କର ବନ୍ଦନା ଲେଖୁଛନ୍ତି, ଯାହାଙ୍କର ନାମ ଥିଲା ବରଜରାମ। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ ହେ ଘନଶ୍ୟାମ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ, ନମ ପଦ୍ମନେତ୍ର, ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ, ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ, ନମ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀ ବତ୍ସ ଲାଞ୍ଛନ, ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟାନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ, ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି, ନମ ଅନାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳି ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ, ନମ ସୁଭଦ୍ର, ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଜୀବ ଯାଉ ମୋର ଗୁରୁଦେବ ହେ।
ମୋ ନମ ନମ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ। ହେ ଗୁରୁଦେବ, ହେ ପରମ ପିତା, ହେ ପ୍ରଭୁ ଅନ୍ତର୍ଯାମୀ, ସମସ୍ତ ପାପ ତାପକୁ ହରଣ କରୁଥିବାରୁ ତୁମ ନାମ ହରି। ସକଳ ଘଟରେ ପୁରୀ ରହି ତୁମେ ସମସ୍ତଙ୍କୁ ଆକର୍ଷଣ କରୁଥିବାରୁ, କର୍ଷଣ କରୁଥିବାରୁ ତୁମ ନାମ କୃଷ୍ଣ। ହେ ପ୍ରଭୁ, ଯେତେବେଳେ ବାଳି କହୁଛି ଯେ ତୁମେ ମତେ କାହିଁକି ହତ୍ୟା କଲ, କାହିଁକି ଗଛର ପଛରୁ ଥାଇ ମତେ ତୀରସନ୍ଧାନ କଲ, ଶରସନ୍ଧାନ କଲ, ମୁଁ ତୁମର କଣ କ୍ଷତି କରିଥିଲି? ମତେ କହିଥିଲେ କଣ ମୁଁ ରାବଣ ପାଖରୁ ତୁମର ପତ୍ନୀକୁ ଆଣିପାରି ନଥାନ୍ତି? ମୁଁ ତୁମ ପତ୍ନୀକୁ କଣ ଖୋଜି ଦେଇ ପାରିନଥାନ୍ତି? କିନ୍ତୁ ତୁମେ ସୁଗ୍ରୀବର କଥାରେ ମତେ ଛଳ କରି ହତ୍ୟା କଲ। ହେ ପ୍ରଭୁ, ମୁଁ ଆପଣଙ୍କ ପାଖରୁ ଦୁଇଟି ଜିନିଷ ମାଗି ନଉଛି। ଆପଣ ଯେପରି ଛଳ କରି ଯେଉଁ ହାତରେ ଶରସନ୍ଧାନ କଲେ, ସେ ହାତ ଆପଣଙ୍କର, ସେ ପାପୁଲି ଆପଣଙ୍କର ରହିବ ନାହିଁ। ଭଗବାନ କହିଲେ, ବାଳି, ଏ ଜନ୍ମରେ ନୁହେଁ, ଯେତେବେଳେ ମୁଁ କଳି ଯୁଗରେ ନୀଳାଞ୍ଚଳ ଧାମରେ ବୁଦ୍ଧ ରୂପ ଧାରଣ କରି ମୌନ ହୋଇ ଚକା ଚକା ଆଖି ନେଇ ବସିବି, ସେତେବେଳେ ତୁମର ଏ ଅଭିଶାପ ବା ମୋର ଦେଇଥିବା ବରଦାନ ତୁମର ଫଳିତ ହେବ, ହସ୍ତ ରହିବ ନାହିଁ। କିନ୍ତୁ ହେ ବାଳି, ହସ୍ତ ସିନା ରହିବ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଦେଇପାରିବି ଆଉ ସମସ୍ତଙ୍କ ପାଖରୁ ହରଣ କରିପାରିବି, କାରଣ ମୋ ନାମ ହରି। ଆଉ ସହଜେ ମୁଁ ତ କାହାରିକି ଦିଏ ନାହିଁ କି କାହାରି ପାଖରୁ କିଛି ନିଏ ନାହିଁ, କାରଣ ସମସ୍ତେ କର୍ମର ଅଧୀନ। କର୍ମରେ ଅଛି ତାହେଲେ ମିଳିବ, କର୍ମ ବିପାକ ଅଛି ମିଳିବ ନାହିଁ। କର୍ମ ଋଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆଉ ଆଜି ଯଦି ମୋ ଦ୍ୱାରା ତୁ ହତ ହେଇଥିବୁ, ତାର କାରଣ ତୁ ଯୋଉ କୁକର୍ମ କରିଛୁ, ସାନ ଭାଇର ପତ୍ନୀକୁ ହରଣ କରିଛୁ, ଆଜି ନ୍ୟାୟର କଥା କହୁଛୁ। ତେଣୁ ତୁ ଗର୍ବ ହେଇଗଲୁ, ଗର୍ବୀ ହେଇଗଲୁ, ସାନ ଭାଇର ଅଧିକାରକୁ ତୁ ଛଡେଇ ନେଲୁ। ସେଥିପାଇଁ ଆଉ ତତେ ତ ବରଦାନ ମିଳିଥିଲା ନା, ଯିଏ ତୋ ସାମ୍ନାକୁ ଆସିବ ତାର ଅଧା ବଳ ତୁ ହରଣ କରିନବୁ। ବାଳି କହିଲା, ଠିକ ଅଛି ପ୍ରଭୁ, ଏ ବର ତ ପାଇଗଲି, ଏବଂ ଦ୍ୱିତୀୟ ବର ଏ ଦିଅନ୍ତୁ, ମୋର ପୁତ୍ରକୁ କେବେ ଆପଣ ଦୂର କରିବେ ନାହିଁ, ତାର ହାତ ସର୍ବଦା ଧରିକି ରଖିଥିବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହୁଛନ୍ତି, ହେ ବାଳି, ପୁତ୍ରକୁ କହ ସେ ମୋ ହାତ ଧରିବ। ବାଳି କହୁଛି ନା, ହେଇପାରିବନି ପ୍ରଭୁ। ମୋ ପୁତ୍ର ଯଦି ଆପଣଙ୍କ ହାତ ଧରିବ ତାହେଲେ ହେଇପାରେ, ଛାଡି ଦେଇପାରେ, କାରଣ ଶ୍ରଦ୍ଧା କେତେବେଳେ ବି ଭାଙ୍ଗି ଯାଇପାରେ। ଶ୍ରଦ୍ଧା କେତେବେଳେ ବି ଭାଙ୍ଗି ଯାଇପାରେ। ମହାନ ମହାନ ସାଧକ ମାନଙ୍କର, ମହାନ ଭକ୍ତ ମାନଙ୍କର ମଧ୍ୟ ଶ୍ରଦ୍ଧା ଭଙ୍ଗ ହେଇଛି। ସେଥିପାଇଁ ତ ଆମେ ମନ୍ତ୍ର କରୁଛନ୍ତି, ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଭୀମ ଭଳିଆ ବଳଶାଳୀ ମଧ୍ୟ ରଣଭଙ୍ଗ ଦେଇକି ପଛଘୁଞ୍ଚା ଦେଇକି ଫେରିଛନ୍ତି। ତେଣୁ ହେ ପ୍ରଭୁ, ମୋ ପୁଅର ଶ୍ରଦ୍ଧା ଭାଙ୍ଗି ଯାଇପାରେ, କିନ୍ତୁ ଆପଣ ତା ପ୍ରତି ଟିକେ କୃପା ଦୃଷ୍ଟି ରଖିଥାନ୍ତୁ। ଯେଦିନ ଶୁକ୍ରାଚାର୍ଯ୍ୟଙ୍କର ମନ୍ତ୍ରଣାରେ ପ୍ରହ୍ଲାଦ ଯେ ଭକ୍ତ ଶ୍ରେଷ୍ଠ, ଶୁକ୍ରାଚାର୍ଯ୍ୟ ପଢେଇ ଦେଲେ ପାଠ, ଗୁରୁ ନା କହିଲେ ରେ, ଯିଏ ତୋର ବାପାକୁ ମାରିଛି ତୁ ତାରି ପୂଜା କରୁଛୁ, କର, ମନା ନାହିଁ। ସେ ଚାହିଁଥିଲେ କଣ ତୋ ବାପାକୁ ନ ମାରିକି ତାଙ୍କର ମତିକୁ ବୁଲେଇ ପାରିନଥାନ୍ତେ? ପାରିଥାନ୍ତେ। ତୁମ ବାପାକୁ ସଦ୍ବୁଦ୍ଧି ତ ଦେଇ ପାରିଥାନ୍ତେ ହିରଣ୍ୟକଶ୍ୟପକୁ, କିନ୍ତୁ ମାରିଲେ କାହିଁକି? ପ୍ରହ୍ଲାଦ କହିଲା ଠିକ କଥା ତ, ଶାସ୍ତ୍ରରେ ବର୍ଣ୍ଣିତ ଅଛି ପିତୃଙ୍କର ଶତ୍ରୁକୁ ଯଦି ପୁତ୍ର ସାବଡ଼ ନ କରେ ବା ଶାସନ ନ କରେ ତାହେଲେ ସେ ପୁତ୍ର ହବାର ଯୋଗ୍ୟ ନୁହେଁ। ତେଣୁ ହେ ଗୁରୁଦେବ କୁହନ୍ତୁ ମୁଁ କଣ କରିବି? ଶୁକ୍ରାଚାର୍ଯ୍ୟକୁ କହୁଛନ୍ତି ପ୍ରହ୍ଲାଦ। ଶୁକ୍ରାଚାର୍ଯ୍ୟ କହୁଛନ୍ତି ଠିକ ଅଛି, ତୁମେ ବିଷ୍ଣୁଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କର। ପ୍ରହ୍ଲାଦ ସେଦିନ ଭୋଳ ହେଇଗଲା, କହିଲା ହଁ ମୁଁ କାଲି ପ୍ରଭାତ ହେଲେ ବିଷ୍ଣୁଙ୍କ ପାଇଁ ମୁଁ ଯୁଦ୍ଧ ଘୋଷ କରିବି, ବିଷ୍ଣୁଙ୍କ ସହିତ ମୁଁ ଯୁଦ୍ଧ କରିବି ଏବଂ ତାଙ୍କୁ ପରାସ୍ତ ମଧ୍ୟ କରିବାକୁ ଚେଷ୍ଟା କରିବି, କାରଣ ମୋର ପିତୃ ଋଣ ଶୁଝିବି। ସକଳ ଘଟରେ ବାସ କରୁଥିବା ସେଇ ଅନ୍ତର୍ଯାମୀ ଜାଣିଲେ ଆଜି ଭକ୍ତଙ୍କ ହୃଦୟରେ ବିଷାକ୍ତର ମଞ୍ଜି ଗୋଟିଏ ପୋତି ହେଇଯାଇଛି। ତେଣୁ ଅହଙ୍କାର ଗର୍ବ ର ଗୋଟିଏ ଛୋଟିଆ କଣିକା ମଧ୍ୟ ସମଗ୍ର ଭକ୍ତିର ଅମୃତ ଭାଣ୍ଡକୁ ବିଷ କରିଦେଇପାରେ। ପ୍ରହ୍ଲାଦ ପ୍ରଭାତ ହେଲେ ଯୁଦ୍ଧ ଘୋଷଣା କରିବ। ପ୍ରଭାତର କିଛି ପ୍ରହର ବାକି ଅଛି, ଭଗବାନ ଗୋଟେ ବୃଦ୍ଧା ରୂପ ଧାରଣ କରି ପହଞ୍ଚିଗଲେ। ଦ୍ୱାରପାଳ ଛାଡ଼ିଲେ ନାହିଁ, କୁହ କଣ ମା ତୁମର ଆବଶ୍ୟକ? ବୃଦ୍ଧା ଜଣକ କହିଲେ କେବଳ ମୋର ପ୍ରହ୍ଲାଦଙ୍କ ସହିତ କଥାବାର୍ତ୍ତା କରିବି, ଆଉ କାହାରି ସହିତ କିଛି କହିବି ନାହିଁ। ଦ୍ୱାରପାଳ ଜଣକ ଯାଇ ପ୍ରହ୍ଲାଦ କହିଲେ ଜଣେ ବୃଦ୍ଧା ଆସିଛନ୍ତି, କହୁଛନ୍ତି କେବଳ ସେ ଆପଣଙ୍କୁ ହିଁ ତାଙ୍କର ଦୁଃଖ ଜଣେଇବେ। ନଇଁ ନଇଁ ହେଇ ଚାଲୁଛନ୍ତି ବୃଦ୍ଧା ଜଣକ। ପ୍ରହ୍ଲାଦ କହିଲେ ଠିକ ଅଛି, ଭିତରକୁ ଡାକ। ଭିତରକୁ ଆସି ପହଞ୍ଚିଗଲେ ବୃଦ୍ଧା ଜଣକ। ପ୍ରଥମେ ପ୍ରହ୍ଲାଦର ଅହଙ୍କାରକୁ ଟିକେ ପୋଷଣ ଦବା ପାଇଁ, ପ୍ରହ୍ଲାଦଙ୍କର ଅହଙ୍କାରକୁ ଟିକେ ପବନ ଦେଇକି ଆଉ ଟିକେ ବଢେଇବା ପାଇଁ ପ୍ରହ୍ଲାଦକୁ କହୁଛନ୍ତି ବୃଦ୍ଧା ଜଣକ ଯେ ତୁମେ ବିଷ୍ଣୁଙ୍କ ପାଇଁ ଯୁଦ୍ଧ କରିବ ନା, ଆଉ କିଛି ସମୟ ପରେ ଯୁଦ୍ଧ ଘୋଷଣା କରିବ? କହିଲେ ହଁ। ପ୍ରହ୍ଲାଦ କହୁଛି ହଁ ଯୁଦ୍ଧ ଘୋଷଣା କରିବି। ବୃଦ୍ଧା ଜଣକ କହୁଛନ୍ତି ଠିକ ଅଛି, ସେ ବିଷ୍ଣୁ ଯିଏ ମୋ ପୁତ୍ର ମାନଙ୍କୁ ମାରିଛି ତାର ପ୍ରତିଶୋଧ ମଧ୍ୟ ତୁମେ ନିଅ। ପ୍ରହ୍ଲାଦ କହିଲେ ହଁ ମା, ତୁମ କଥା ମୁଁ ମାନିବି। ଆଉ ଅଳ୍ପ ସମୟ ପରେ ପ୍ରଭାତ ହେଲେ ମୁଁ ଯୁଦ୍ଧ ଘୋଷଣା କରିବି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ।
ବୃଦ୍ଧା ଜଣକ ବିଶ୍ୱାସ ଜନ୍ମେଇ ଦେଲେ ପ୍ରହ୍ଲାଦର ହୃଦୟରେ, ନିଜ ସପଟକୁ ନେଇ ଆସିଲେ। ତାପରେ କହିଲେ, ତୁ ମତେ କାହିଁ ବିଶ୍ୱାସ ହଉନାହିଁ, ତୁ ହରିକି ମାରିବୁ ବୋଲିକି, ଯୁଦ୍ଧ କରିପାରିବୁ ବୋଲି? କହିଲା, କଣ କଲେ ବିଶ୍ୱାସ ହବ ଆପଣଙ୍କର? ବୃଦ୍ଧା ଜଣକ ଯେଉଁ ବାଡି ଖଣ୍ଡ ଧରିଥିଲେ, ଛଡି ଖଣ୍ଡିକ ଧରିଥିଲେ, ବଙ୍କୁଲି ବାଡିଟି ଗୋଟେ ଜାଗାରେ ପୋତି ଦେଲେ, ହାତରେ ଏମିତି ପୋତି ଦେଲେ। କହିଲେ, ଏ ପ୍ରହ୍ଲାଦ, ଯଦି ବିଷ୍ଣୁକୁ ଜୟ କରିବାର ଅଛି ତାହେଲେ ମୋ ବାଡି ଖଣ୍ଡିକ ଉଠେଇକି ଦେ ମତେ। ପ୍ରହ୍ଲାଦ ଯେତେବେଳେ ସେ ବାଡିକୁ ଟାଣିଛି ଉଠେଇବା ପାଇଁ, ସେଇ ସମୟରେ ଆପାନ ବାୟୁ ଆଉ ଉଦାନ ବାୟୁର ତାର ସମନ୍ୱୟ ହେଇଯାଇଛି, ଇଗୋଲେସ୍ ହେଇଯାଇଛି, ଅହଙ୍କାର ଦୂରୀଭୂତ ହେଇଯାଇଛି, ପଡିଯାଇଛି ପ୍ରହ୍ଲାଦ। ଏବଂ ଉଠି କହୁଛି, ମା କୁହନ୍ତୁ ଆପଣ କିଏ? ଜ୍ଞାନ ଉଦୟ ହେଇଯାଇଛି, ସର୍ବତ୍ର ହରିମୟ ଭାବେ ଦେଖାଯାଇଛି। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହଶ୍ଚ ତୋମାଦିଦେବ ପୁରୁଷ ପୁରାଣ ତୋମସ ବିଶ୍ୱସ ପରମ ନିଧାନମ। ପ୍ରହ୍ଲାଦ ବୃଦ୍ଧା ଜଣଙ୍କର ପାଦକୁ କୁଣ୍ଢେଇ ଧରିଛି, ଦୁଇ ହାତରେ ମୁଣ୍ଡ ତଳକୁ ନଇଁ ଦେଇ କହୁଛି, ହେ ମା କୁହ ତୁମେ କିଏ? ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ପ୍ରହ୍ଲାଦ ବର୍ତ୍ତମାନ ସ୍ତୁତି କରୁଛି ଯେ କୁହ ହେ ମାତା ତୁମେ କିଏ? ତୁମେ ମୋର କଣ ସେଇ ଭଗବାନ କି ଯାହାଙ୍କ ପାଇଁ ଯୁଦ୍ଧ ଘୋଷଣା କରିବା ପାଇଁ ମୁଁ ଯାଉଥିଲି? ହସି ଦେଇ ବୃଦ୍ଧା ଜଣକ କହୁଛନ୍ତି, ରେ ବାପା, ତୁ କଣ ଭାବିଥିଲୁ ତୋ ବାପାକୁ ମାରି ମୁଁ ଖୁସିରେ ଅଛି କି? ତୋ ବାପାଙ୍କ ପାଇଁ ବା ମୁଁ ଅବତାର ଧାରଣ କରିଥିଲି, କାରଣ ମୁଁ କଥା ଦେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମ ବଢିଯିବ, ଧର୍ମର ହାନି ହେଇଯିବ, ସାଧୁ ସନ୍ତ ମାନେ ଉତ୍ପୀଡ଼ନ ହେବେ। ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରହ୍ଲାଦ, ଯେତେବେଳେ ଅଧର୍ମ ବଢିଯିବ, ପାପୀ ମାନେ ବଢିଯିବେ, ଧର୍ମର ହାନି ହେବ, ମୁଁ ବା କଥା ଦେଇଛି ଧର୍ମକୁ ରକ୍ଷା କରିବା ପାଇଁ ମୁଁ ଆସିବି। ତେଣୁ ତୋ ବାପାର ଯେତେବେଳେ ଅଧର୍ମ ବଢିଗଲା, ହିରଣ୍ୟକଶିପୁର ଯେତେବେଳେ ପାପ ଗୋଡା ଭରିଗଲା, ସେତେବେଳେ ମୁଁ ଆସିବାକୁ ବାଧ୍ୟ ହେଲି। ତା ମଧ୍ୟ ଅଧା ମଣିଷ ଅଧା ପଶୁର ଶରୀର ଧାରଣ କରି ଆସିଛି। ଏବଂ ଗୋଟେ ଅସାଧ୍ୟ ବର ମାଗିଥିଲା ତୋ ବାପା। ତୋ ବାପା ମାଗିଥିଲା ନା ସ୍ୱର୍ଗରେ ମରିବ ନା ମର୍ତ୍ତ୍ୟରେ ମରିବ, ନା ଦିନରେ ମରିବ ନା ରାତିରେ ମରିବ, ନା ଘରେ ମରିବ ନା ବାହାରେ ମରିବ, ନା ଅସ୍ତ୍ରରେ ମରିବ ନା ଶସ୍ତ୍ରରେ ମରିବ, ନା ମଣିଷ ହାତରେ ମରିବ ନା ପଶୁ ହାତରେ ମରିବ। ତେଣୁ କହ, ଏତେ ଗୁଡ଼ିଏ ତର୍କକୁ ନେଇ ମୁଁ ଯେତେବେଳେ ଅବତାର ଧାରଣ କଲି ଏବଂ ତୋ ବାପାକୁ ମୁକ୍ତିର ପଥକୁ ନେଇଗଲି, ମୁଁ କଣ ଭୁଲ କରିଛି? ଆଜି ତୋ ଭଳି ଭକ୍ତର ହୃଦୟରେ ପାପର ଗୋଟିଏ ମଞ୍ଜି ପୋତି ହେଇଗଲା, ତୁ ମୋ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆରମ୍ଭ କରିଦେଲୁ। ତେଣୁ ବାଳି କହୁଛି ଯେ ହେ ପ୍ରଭୁ, ଭକ୍ତରାଜ ପ୍ରହ୍ଲାଦର ଯଦି ଅବିଶ୍ୱାସ ଆସିପାରେ, ବିଶ୍ୱାସ ଶ୍ରଦ୍ଧା ଯଦି ତାର ହଲି ଯାଇପାରେ, ତାହେଲେ ମୋ ପୁଅ ମଧ୍ୟ ହଲିଯିବ। ମୋ ପୁଅ ଅଙ୍ଗଦକୁ ଆପଣ ହାତ ଧରିକି ରଖନ୍ତୁ, କାରଣ ବିଲେଇର ଛୁଆ କେବେ ପଡ଼ିବ ନାହିଁ, ମାଙ୍କଡ଼ ଛୁଆ ଗଳି ପଡ଼ିପାରେ। ମାଙ୍କଡ଼ ଛୁଆକୁ ଧରି ନଥାଏ, ଛୁଆଟି ତା ମା ମାଙ୍କଡ଼କୁ କୁଣ୍ଢେଇକି ଧରିଥାଏ। ତେଣୁ ଆମେ ଈଶ୍ୱରକୁ ଧରିଲେ ହେଇପାରେ ଆମର ଶ୍ରଦ୍ଧା ଭାଙ୍ଗି ଯାଇପାରେ, କିନ୍ତୁ ଯଦି ଈଶ୍ୱର ଆମକୁ ଧରିନେଲେ, ଗୁରୁ ଆମକୁ ଧରିନେଲେ, ତାହେଲେ ଈଶ୍ୱର ସର୍ବବ୍ୟାପୀ, ଅନ୍ତର ଭିତରେ ପ୍ରବେଶ କରି ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି। ସେଇଦିନ ଠାରୁ ଅଙ୍ଗଦର ହାତ ଏପରି ଧରିଲେ ପ୍ରଭୁ, ହେ ରାବଣ, ଗୁପ୍ତଚର କେତେ କେତେ ଆସିକି ରାମଙ୍କ ବିରୁଦ୍ଧରେ ତାର ଶ୍ରଦ୍ଧା ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଭାଙ୍ଗି ପାରିନାହାନ୍ତି। କାରଣ ଅଦୃଷ୍ଟ ସର୍ବଭୂତାନାଂ, ସେ ଅଦୃଷ୍ଟ ହାତ ସବୁ ଭିତରେ ରହି ପୋଷଣ ଦେଉଛନ୍ତି। ଆଉ ସେ ଯଦି ପୋଷଣ ଦେବ, ଏ ସଂସାର ଯେତେ ଶୋଷଣ କଲେ କଣ ହବ? ଯଦି ହରି ଦଉଛନ୍ତି ତାହେଲେ ନବା ଲୋକ କେତେ ହାତୀ ଆସନ୍ତୁ, ଆଉ ଯଦି ହରି ନଉଛନ୍ତି ଦବା ଲୋକ କେତେ ହାତୀ ହେଲେ ବି କଣ ହବ? ତେଣୁ ହେ ପ୍ରଭୁ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ତେଣୁ ସେ ପରମ ଈଶ୍ୱର ଆମେ ଯାହା ବି କଲେ ପ୍ରତିକ୍ଷଣରେ ଆମର ହିସାବ ଦେଖୁଛନ୍ତି। ତେଣୁ କର୍ମ କଲାବେଳେ ଆମେ ସ୍ୱାଧୀନ ଅଛନ୍ତି, କିନ୍ତୁ କର୍ମର ଫଳ ଭୋଗିବାରେ ଆମେ ସ୍ୱାଧୀନ ନୁହନ୍ତି। ତେଣୁ କର୍ମ ଏପରି ହେବା ଆବଶ୍ୟକ, ସମାଜର ମଙ୍ଗଳ ସହିତ ନିଜର ଉନ୍ନତି ଆଉ ଗୁରୁଙ୍କର ସେବା, ଗୁରୁଙ୍କର ଦୈବିକ କାର୍ଯ୍ୟରେ ନିଜକୁ ସମର୍ପଣ କରିବା, ଅନ୍ତର ଭିତରେ ହେଉ ବା ବାହ୍ୟ ହେଉ। କିଛି ଅଛନ୍ତି ବାହ୍ୟ କରୁଛନ୍ତି, କିଛି ଅଛନ୍ତି ଗୁରୁଙ୍କୁ ଅନ୍ତର ଭିତରେ ରଖି ସେବା କରୁଛନ୍ତି। ଆଉ ଗତକାଲି ତ ଧ୍ରୁବ ନିଜର ଶିଶୁମାର ଚକ୍ରକୁ ଯାଇଛନ୍ତି, ଆଗେ ଆଗେ ମାଙ୍କ ବିମାନ ଯାଇଛି, ପଛରେ ଧ୍ରୁବ ଯାଇଛନ୍ତି। ଦେବତା ମାନେ ସ୍ତୁତି କରୁଛନ୍ତି। ଏଇ ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କର ଚରିତ ଅତି ପୁଣ୍ୟଦାୟୀ, ଯିଏ ବି ପଢିବ ଶୁଣିବ ମୁଖ୍ୟ ତାର ଦ୍ୱାର ନିକଟରେ। ତାପରେ ଧ୍ରୁବଙ୍କର ବଂଶର ବର୍ଣ୍ଣନା କରାଯାଇଛି। ସୁତ ମହାମୁନି କହୁଛନ୍ତି, ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ, ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳେ କଳ୍ପ ପରିଯନ୍ତେ, ବସିଲା ଯାଇ ଧ୍ରୁବ ପଦେ। ଜ୍ୟୋତିଷ ଚକ୍ର ଗ୍ରହ ଚକ୍ର ମଧ୍ୟେ, ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି, ଭୋ ମୁନି ପ୍ରଚେତସ ମାନେ କେବା ସେ କେବଣ ଭୁବନେ, କେବଣ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲନ୍ତି। ପୂର୍ବେ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ, ହରି କି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ ଯୋଗେ ବିଷ୍ଣୁକୁ କରି ତୋଷ, ଯେ ଭାଗବତ କଥା ରୁଚି ତାଙ୍କ ଆଗେ ଥିଲେ ଭାସି, ସେ କଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ମୁନିକୁ ପୁଣି ବିଦୁର ପଚାରୁଛି ଯେ ପ୍ରଚେତସ ଯେଉଁ 10 ଭାଇ ସେମାନେ ଯଜ୍ଞ କରି ବିଷ୍ଣୁଙ୍କୁ ପାଇଥିଲେ, ସେ ଉପାଖ୍ୟାନ ଟିକେ କୁହନ୍ତୁ, ଯାହାକୁ ଶୁଣି ମୁଁ ତରିଯିବି ଏ ସଂସାରରୁ। ମୈତ୍ରେୟ ମୁନି କହୁଛନ୍ତି, ଦୁର୍ବର ପୁତ୍ର ଗୁଣ ଧାମ, ଜ୍ୟେଷ୍ଠ ଉତ୍କଳ ତାର ନାମ, ତାକୁ ଅଧିରାଜ୍ୟେ ସ୍ଥାପି ଧ୍ରୁବ ଯେ ବନେ ଗଲା ତପି। ସେ ବସି ରାଜାର ଆସନେ, ଉତ୍ତମ ରତ୍ନ ସିଂହାସନେ। ପିତାର ଯାତ୍ରା ଶୁଣି କର୍ଣ୍ଣେ ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସମଦର୍ଶୀ ବୁଦ୍ଧି ଜ୍ଞାନୀ। ଦେଖଇ ସର୍ବଭୂତେ ହରି ସ୍ଥିର ଜଙ୍ଗମେ ଅଛି ପୁରୀ। ସକଳ ଦେଖେ ହରି ଠାରେ ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ। ଏକାନ୍ତ ଆତ୍ମବୋଧ ରସେ ଗୁଣ ପ୍ରବାହେ ସେ ନ ମିଶେ। ଜଡ଼ାନ୍ଧ ବଧିରଙ୍କ ପ୍ରାୟ ଭସ୍ମଭୂଷିତ ଶୁଦ୍ଧ ଦେହେ। ବୁଲଇ ନାନା ମାର୍ଗେ ଲୁଚି କେହି ନ ପାରେ ତାକୁ ଲଖି। ଜଡ଼ ଉନ୍ମତ୍ତ ତାକୁ ଜାଣି ବନ୍ଧୁ ବାନ୍ଧବ ମନେ ଗୁଣି। ମନ୍ତ୍ରୀ ଅମାତ୍ୟ ଗଣେ ମିଳି ରାଜାର ରକ୍ଷଣ ରାଜ୍ୟ ରକ୍ଷଣ ନିତ୍ୟ ଭଳି। ବତ୍ସର ତା ଅନୁଜ ନାମ, ସୁନ୍ଦର ସର୍ବଗୁଣ ଧାମ। ତାକୁ ସକଳେ ବିଚାରି ସ୍ୱରାଜେ ଅଭିଷେକ କରି ସ୍ଥାପିଲେ ନୃପତି ଆସନେ। ଏମନ୍ତେ ଗଲା କେତେ ଦିନେ ସ୍ୱାରବିଥି ନାମେ ପତ୍ନୀ ତାର, ଯୋଷିତ ଗଣେଶ ଗମ୍ଭୀର। ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ଣାନି ତୀର୍ଣ୍ଣ କେତୁ ନାମ ଈଶ ଉର୍ଜ ଯେ ଅନୁପମ। ବସୁଜୟ ଯେ ଷଟ ସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ। ପ୍ରଭାତ ସାଜେ ବେନି ନାରୀ ପୁଷ୍ପାନ୍ନ ତୁଲେ ବିବାହ କରି। ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନର୍ଗଳ। ପ୍ରଦୋଷ ନିଶିତ ଯେ ଉଷ୍ଠ ଦୋଷାର ଗର୍ଭେ ତିନି ସୃଷ୍ଟ। ପୃଷ୍ଠର ପତ୍ନୀ ପୁଷ୍କରିଣୀ ତା ଗର୍ଭେ ସର୍ବତେଜା ଜନ୍ମି। ଆକୃତି କନ୍ୟା ସେ ଲବିଭା କିବା ଉପମା ତାରେ ଦେବା। ଚାକ୍ଷୁଷ ମନୁ ତାର ଯେ ଜନ୍ମିଲା ଆକୃତିର ଗର୍ଭେ। ନତୁଳା ଚକୁର ସର ନାରୀ ରୂପେ କମଳା ନୁହେଁ ସରି। ତାର ଉଦରେ ବାର ସୁତେ ଜନ୍ମିଲେ ବିଷ୍ଣୁ ତେଜ ଦୂତେ। ନାମେ ସେ ପୁରୁକୁଶ ଚିତ୍ର ଦିମ୍ନ ସତ୍ୟ ଯେ ଋତ ବ୍ରତ। ଅତିରାତ୍ର ଯେ ଅଗ୍ନିଷ୍ଟମ ଶିବି ଯେ ଉଲ୍ଲକ ପ୍ରଦ୍ୟୁମ୍ନ। ଉଲ୍ଲକ ତମୁ ଷଟ ଶ୍ରୁତ ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନା ଖ୍ୟାତି ତିନି କ୍ରତୁ ଅଙ୍ଗିରା ଗୟ ଜ୍ଞାନୀ। ସୁନୀତା ଯମର ଦୁଇତା ଅଙ୍ଗର ଅଟେ ସେ ବନିତା। ବେଣ ତାର ଗର୍ଭଜାତ ଶୁଣେ ତାର ଚରିତ। ସେ ପୁଣି ପିତାମହ ଦୋଷେ ଦୁଷ୍ଟ ହୋଇଲା ମନୁବଂଶେ। ଦୁଶୀଳପଣ ଦେଖି ତାର ପିତା ଚଳିଲେ ଛାଡ଼ି ପୁର। ଦେଖି ତାର ଦୁଷ୍ଟପଣ କୋପେ ସାପିଲେ ମୁନିଗଣ। ମୁନିଙ୍କ ବାକ୍ୟ ବାଣ କରି ତାର ପ୍ରାଣ ବେଗେ ହରି। ପ୍ରଜା ଅନାଥ ରାଜକୀୟ ଦୃଷ୍ଟେ ପୀଡ଼ିଲେ ଅତିରେକେ। ପୁଣି ତାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଯେତେବେଳେ ବେଣ ରାଜା କଥା ପଢିଛି, ବେଣ ଯେତେବେଳେ ଜନ୍ମ ହେଲା ସେ ବହୁତ ଦୁଷ୍ଟ ଥିଲା। ତାର ଦୁଷ୍ଟ ଦେଖିକି ମୁନି ଋଷିମାନେ ଅଭିଶାପ ବଳରେ ତାକୁ ହତ୍ୟା କରିଦେଲେ। ତାପରେ ଯେତେବେଳେ ରାଜ୍ୟ ଅରାଜକତା ହେଇଗଲା, ସେତେବେଳେ ସେ ବେଣ ଶରୀରକୁ ମନ୍ଥନ କରି ସେଥିରୁ ଗୋଟେ ପୁତ୍ର ଜନ୍ମ ତିଆରି କଲେ କୁଶରେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢି। ତାତଉ ପୃଥୁ ନାମେ ହରି ଜନ୍ମିଲେ ରାଜ ରୂପ ଧରି। ତାଙ୍କଠାରୁ ବେଣଙ୍କ ଠାରୁ ବେଣଙ୍କ ଶରୀରରୁ ପୃଥୁ ରାଜାଙ୍କର ଜନ୍ମ ହେଲା। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତନୁ ବହି ପୁଛଇ କୃତ୍ୟ କୃତ୍ୟ ହୋଇ ବିଦୁର ତାପରେ ପୁଣି ପଚାରୁଛି ଯେ ଅଙ୍ଗ ସାଧୁ ଶୀଳ ନୀତି ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି ବ୍ରାହ୍ମଣ ପ୍ରଜା ରକ୍ଷାକାରୀ ସେ ସର୍ବଧର୍ମ ଅଧିକାରୀ। ଯେ ବେଣ ନାମେ ତାର ସୁତ ସେ ଦୁଷ୍ଟ ହୋଇଲା କେମନ୍ତ। ବିଦୁର ପଚାରୁଛି ଯେ ହେ ମୁନିବର, ଅଙ୍ଗ ବହୁତ ସାଧୁ ସ୍ୱଭାବର, ତାଙ୍କ ପୁତ୍ର ବେଣ ଏତେ ଦୁଷ୍ଟ କିପରି ହେଲା ସେ ବିଷୟରେ କୁହନ୍ତୁ।
ଯେ ବେଣ ନାମେ ତାର ସୁତ ସେ ଦୁଷ୍ଟ ହୋଇଲା କେମନ୍ତ, ପ୍ରଜାଏ ତାର ଦୁଷ୍ଟପଣେ ଭয়ে ପଶିଲେ ଘୋର ବନେ, କିମ୍ବା ବ୍ରାହ୍ମଣେ କୋପ କଲେ ତାହାକୁ ବ୍ରହ୍ମ ଦଣ୍ଡ ଦେଲେ। କାହିଁକି ବ୍ରାହ୍ମଣ ମାନେ ରାଗିଲେ? ବ୍ରାହ୍ମଣ ମାନେ କାହିଁକି ଅଭିଶାପ ଦେଲେ ବେଣକୁ? ସେ ବିପ୍ରବରେ ଧର୍ମ ଜ୍ଞାତା ଆଗମ ନିଗମ ବକତା, ଏଡ଼େ ଅନ୍ୟାୟ କିମ୍ବା କଲେ ରାଜାଙ୍କୁ କିମ୍ବା ବିନାଶିଲେ। ରାଜାର ଶରୀରେ ନିଶ୍ଚଳେ ବସନ୍ତି ଦଶ ଦିଗ ପାଳେ, ଯେ ରାଜା ବିଷ୍ଣୁ ତେଜ ବହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତ ସୁତ ଯେଣୁ ଦୁଷ୍ଟ ହୋଇଲା ହବା ତେଣୁ, ଏକଥା କହ ମୁନି ମତେ ସଂଶୟ ନ ରହୁ ମୋ ଚିତେ। ବିଦୁର କହୁଛନ୍ତି ମୈତ୍ରେୟ ମୁନିକୁ ଯେ ବେଣ କାହିଁକି ଦୁଷ୍ଟ ହେଲା ସେ ବିଷୟରେ କୁହନ୍ତୁ। ମୈତ୍ରେୟ କହୁଛନ୍ତି, ଶୁଣ ହେ ବେଣ ଦୁଷ୍ଟ ପଣ କହିବା ନିମିତ୍ତ କାରଣ। ବେଣ କାହିଁକି ଦୁଷ୍ଟ ହେଲା ସେ ବିଷୟରେ କହୁଛନ୍ତି। ଅଙ୍ଗ ଯେ ଅଶ୍ୱମେଧ କଲା ଉତ୍ତମ ଋଷିକି ବରିଲା, ସକଳେ ମିଶି ବେଦନା ଦେ ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡ ବିପ୍ରେ ଯାଇ ଦେଖିଲେ ଦେବଗଣେ ନାହିଁ, ଇନ୍ଦ୍ରାଦି ଦଶ ଦିଗ ପାଳେ ସେ ଯଜ୍ଞ କେହି ନ ମିଳିଲେ। ଦେଖି ବିସ୍ମୟ ମୁନି ଜନ ନିକଟେ ଯାଇ ଯଜମାନ ବୋଇଲେ ରାଜା ମୁଖ ଚାହିଁ ଏ ଯଜ୍ଞ କଲୁ କାହିଁ ପାଇଁ? ଦେବେ ସେ ହବି ନ ଘେନିଲେ ଆମ୍ଭେ ପଚାରୁ ତେଣୁ ଭଲେ। ଶୁଣ ରାଜନ ସାବଧାନେ କିବା କଳ୍ପିତ ତୋର ମନେ, ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚାରି। ଅଙ୍ଗ ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ଋତ୍ୱିଜ ମାନେ ଯେତେବେଳେ ଦେଖିଲେ ଯଜ୍ଞରେ ଆଉ ଦେବତା ମାନେ କେହି ନାହାନ୍ତି, ବେଣକୁ କହୁଛନ୍ତି, ଅଙ୍ଗକୁ କହୁଛନ୍ତି ଯେ କଣ କରିଛ କି ଯେ ଦେବତା ମାନେ କେହି ନାହାନ୍ତି? ମନ୍ତ୍ର ଉଚ୍ଚାରି ଆମେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ, ଦେବେ ନହିଲେ କେଉଁ ଭାବେ ତାର ପ୍ରସ୍ତାବ ଗୁଣ ଏବେ ସକଳ କର୍ମ ସାକ୍ଷୀ ଦେବେ କିମ୍ବା ନହିଲେ ଯଜ୍ଞ ଭାଗେ। ଯଜ୍ଞ କରିବା ପାଇଁ ଆମେ ବସିଛୁ, ସମସ୍ତେ ସକଳେ ଅଛନ୍ତି, କିନ୍ତୁ ଦେବତା ମାନେ କାହିଁକି ଆସିନାହାନ୍ତି? ମୈତ୍ରେୟ କହୁଛନ୍ତି, ଅଙ୍ଗ ଯେ ବିପ୍ର ବାକ୍ୟ ଶୁଣି ଦୁଃଖିତ ମନେ ନୃପମଣି ସଭାଜନ ମୁଖ ଚାହିଁ କହି ଶିରେ କର ଦେଇ, କି ମନ୍ଦ କର୍ମ ମୋର ଅଛି ବହୁ ବିପ୍ର କହ ଧର୍ମ ଲଖି, ଦେବେ ନହିଲେ ଯଜ୍ଞ ଭାଗେ କାରଣ କହ ମୋର ଆଗେ। ସବୁ ଋଷିମାନଙ୍କୁ ପ୍ରଣାମ କରି ଅଙ୍ଗ କହୁଛି ଯେ କାହିଁକି ଦେବତା ମାନେ ଆସିଲେ ନାହିଁ ଯଜ୍ଞକୁ, ସେ ବିଷୟରେ କୁହନ୍ତୁ ମତେ, ମୁଁ ତ ଜାଣିପାରୁନାହିଁ। ଏମନ୍ତେ ରାଜା ମୁଖ ଶୁଣି ସ୍ୱଧର୍ମ ବିପ୍ରେ ପରିମାଣି ବୋଇଲେ, ରାଜା ମୁଖ ଚାହିଁ ଏ ଜନ୍ମେ ତୋର ଦୋଷ ନାହିଁ, ପୂର୍ବେ ଅତୀତ କର୍ମ ବଳେ ସନ୍ତତି ନାହିଁ ତୋର କୋଳେ, ଅପୁତ୍ର ଦୋଷେ ଦେବଗଣେ ନହିଲେ ଯଜ୍ଞ ନିମନ୍ତ୍ରଣେ, ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞ ପୁରୁଷ ଯଜ୍ଞ ବର, ଦେବେ ସକଳ ଦେବଗଣ ତୋ ଯଜ୍ଞ ହୋଇବେ ବରଣ, ସେ ବିଷ୍ଣୁ ଆବିର୍ଭାଗ ପାଇ ତୋର ଯଜ୍ଞ ଦୋଷ ହୋଇ, ସେ ହରି ପୁତ୍ର ଦେବେ ତୋତେ ସଂସାର ତରିବୁ ଯେ ମତେ। ମୈତ୍ରେୟ ଆନନ୍ଦ ଚିତ୍ତରେ କହନ୍ତି ଶୁଣ ହେ ବିଦୁରେ, ଏମନ୍ତ ସଭା ମଧ୍ୟେ ଶୁଣି ସେ ଅଙ୍ଗ ରାଜା ମନେ ଗୁଣି। ଯଜ୍ଞ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ, ତକ୍ଷଣେ ହୋମ କୁଣ୍ଡ ଜାତ ହୋଇଲା ପୁରୁଷ ଅଦ୍ଭୁତ, ହୃଦୟ ଲମ୍ବାଇ ହେମାର କିରୀଟି ନିର୍ମଳ ଅମ୍ବର, ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି, ବିପ୍ର ବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ। ଅଙ୍ଗ ଯେତେବେଳେ ଯଜ୍ଞ କଲେ ସେତେବେଳେ ଦେବତାମାନେ ଆସିନଥିଲେ, ତ ତେଣୁ ଋଷିମାନେ କହିଲେ ଯେ ପୂର୍ବ ଜନ୍ମର ପାପ ପାଇଁ ତୁମ କୋଳରେ ପୁତ୍ର ନାହିଁ, ତେଣୁ ଦେବତାମାନେ ଆସୁନାହାନ୍ତି, ତୁମେ ଆଗେ ପୁତ୍ରେଷ୍ଟି ଯଜ୍ଞ କର। ପୁତ୍ରେଷ୍ଟି ଯଜ୍ଞ କଲେ ଯେତେବେଳେ ଯଜ୍ଞ କୁଣ୍ଡରୁ କ୍ଷୀରି ଧରି ଯଜ୍ଞ ପୁରୁଷ ବାହାରିଲେ, ଆଗ୍ରହଣ କରି ନାଶ ଧରେ ଦେଲା ସେ ନିଜ ପତ୍ନୀ କରେ, ସେ ପୁଂସବନ କ୍ଷୀରି ଆଣି ଗୃହେ ଭୁଞ୍ଜିଲା ତା ଘରଣୀ, ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ କାଳ ଉପଗତେ କୁମାର ଜନ୍ମିଲା ଅଦ୍ଭୁତ, ଦିନକୁ ଦିନ ସେ ବଢିଲା, ମାତାର ଅଂଶ ଛିଡ଼ିଲା ଛାଡ଼ିଲା, ଅଧର୍ମ ପାଞ୍ଚ ମୃତ୍ୟୁ ଜାତ ସେ ମୃତ୍ୟୁ ସୁତା ଯେଣୁ ମାତ, ତେଣୁ ହୋଇଲା ଅଧାର୍ମିକ କ୍ଷତ୍ରିୟ ଭାବେ ଅତିରେକ, ନିରତେ ଧନୁ ଶର ଧରେ ଲୁବ୍ଧକ ପ୍ରାୟ ପ୍ରାୟ ବନେ ବୁଲେ, ନିର୍ଦ୍ଦୋଷ ପଶୁଗଣ ମାରେ ଦୟା ବିବେକ ନ ବିଚାରେ, ତୁଲ୍ୟ ବୟସୀ ବାଳ ମେଳେ ଖେଳେ ଖେଳେ କୌତୂହଳେ ତାଙ୍କୁ ଦାରୁଣ ପଣେ ମୁଡ଼େ, ଚରଣେ ଚାବି ମୁଣ୍ଡ ମୋଡ଼େ, ଏମନ୍ତେ ତାର ଦୁଷ୍ଟପଣେ ରାଜାର ଅଗ୍ରେ ପ୍ରଜାଗଣେ ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ କହନ୍ତି ବେଣ ଦୁଷ୍ଟପଣ, ରୋଦନ କରି ପ୍ରଜାଗଣେ। ଏମନ୍ତ ଅଙ୍ଗ ରାଜା ଶୁଣି ପୁତ୍ର ଖଳ ପୁତ୍ରକୁ ଘରେ ଆଣି ନାନା ପ୍ରକାର ଧର୍ମ କହି ଅନେକ ପ୍ରକାର ବୁଝାଇ ଶୁଣନ୍ତେ ବହୁ ତମ କରେ ପିତାର ବଚନ ନ କରେ। ତାର ଦୁଷ୍ଟପଣ ଦେଖି ବେଣକୁ ଅଙ୍ଗ ବହୁତ ବୁଝେଇଲେ।
ଦିନକୁ ଦିନ ଦୁଷ୍ଟ ପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାର କର୍ମ ଦେଖି ବାଳାଇ ଅତି ଦୁଃଖେ ଦୁଃଖୀ। ଦେଖ ମୁଁ ବିଷ୍ଣୁ ପାଦେ ସେବି କୁପୁତ୍ରେ ହେଲି ପରାଭବୀ। ସବୁରି ଅଙ୍ଗେ ସଙ୍ଗେ ନିରନ୍ତରେ ମତେ ଦୋରହି ଆଚରେ। ପ୍ରାଣୀକ ମନ ବହୁ ବ୍ୟଥା ଏ ଦୁଷ୍ଟ ଦିଅ ସର୍ବଥା। ଏ ପୁତ୍ରେ କାର୍ଯ୍ୟ ଅଛି କିସ ନାଶଇ ପରଯଶ। ପୁଣି ସେ ରାଜା ବିଚାର ସୁପୁତ୍ର ଛାଡ଼ି ନ ହୁଅଇ। କୁପୁତ୍ରେ ମାତ୍ରେ ଏତେ ଲାଭ ସ୍ୱଜନ ଗୃହେ ଛାଡ଼େ ଲୋଭ। ସୁପୁତ୍ର କୁପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ରଜନୀ ଅଜନ ଉପବର ମନ୍ଦିର ହୋଇଲା ବାହାର। ଏହିପରି ଭାବରେ ପୁତ୍ର କଷ୍ଟରେ ରାଜା ଅଙ୍ଗ ରାଜମହଲ ଛାଡ଼ିକି ବନକୁ ପଳେଇଲା। ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ତାର ପୁତ୍ର ମନ୍ତ୍ରୀ ଗଣେ ଅନେକ ଖୋଜି ଘୋର ବନେ ନ ଦେଖି ନଗରେ ମିଳିଲେ ଅନେକ ପ୍ରକାରେ ଭାଳିଲେ। ରୋଦନ କଲେ ଛନ୍ନ ମନେ ବୋଇଲେ କେଣେ ଗଲେ ଶୂନ୍ୟେ। ଭାଷା ପ୍ରବନ୍ଧେ ଭାଗବତ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସାହିତ୍ୟ ଚତୁର୍ଥ ସ୍କନ୍ଧେ ବେଣ ଜନ୍ମ କଥନ ନାମ 13ଅଧ୍ୟାୟ। ଓಂ ଭୀମସାପି ରଣଭଙ୍ଗ। ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।